ମହିଳାଙ୍କୁ ନିର୍ଯାତନା, ଛୁଆକୁ ଛଡାଇ ନେଲେ ଶାଶୁଘର ଲୋକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୟାପଲ୍ଲୀ ଅଞ୍ଚଳରେ। ୨୦୧୪ରେ ମମତା ପ୍ରଧାନ ନାମକ ମହିଳାଙ୍କୁ ସେହି ଅଞ୍ଚଳର ସନ୍ତେ।ଷ ବେହେରା ବିବାହ କରିଥିଲେ। ବାହାଘର ପରେ ଯୌତୁକ ପାଇଁ ମମତାଙ୍କ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ମମତା ଗର୍ଭବତୀ ଥିବାବେଳେ ଘରୁ ତଡ଼ି ଦେଇଥିଲେ ସ୍ୱାମୀ। ବାପ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ମମତା। ତେବେ ଗୁରୁବାର ହଠାତ୍ ମମତାଙ୍କ ସ୍ୱାମୀ ସନ୍ତେ।ଷ ତାଙ୍କ ବାପ ଘରକୁ ଆସି ପୁଅକୁ ଉଠାଇ ନେଇଥିଲେ। ଘଟଣା ପରେ ସ୍ୱାମୀଙ୍କ ଘରକୁ ଯାଇ ପୁଅକୁ ଫେରାଇ ଦେବାକୁ ଅନୁରୋଧ କରିଥିଲେ ମମତା। ଏଥିସହିତ ତାଙ୍କୁ ଗ୍ରହଣ କରିବାକୁ ଦାବି କରିଥିଲେ। ହେଲେ ଶାଶୁଘର ଲୋକ ତାଙ୍କୁ ଘରେ ପୁରାଇ ଦେଇନଥିଲେ। ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି ମମତା। ଏତଲା ପରେ ଅଭିଯୁକ୍ତ ସ୍ୱାମୀ ସନ୍ତେ।ଷ ବେହେରା, ଶ୍ୱଶୁର ଗୋବିନ୍ଦ ଚନ୍ଦ୍ର ବେହେରା ଏବଂ ଶାଶୁ ଚିତ୍ତା ବେହେରା ଫେରାର ହୋଇଯାଇଛନ୍ତି।
ଶ୍ୱଶୁର ହଜବେଣ୍ଡ ବି ଗାଳି ଦେଲେ, ଇନଡାଇରେକ୍ଟଲି କହିଲେନି ଯେ ହଁ, ଡାଇରେକ୍ଟଲି କହିଲେ ହଁ ମୋ ଡିମାଣ୍ଡ ଦରକାର, ଏତିକି ଲକ୍ଷ ଟଙ୍କା ଦରକାର କି କ'ଣ। ବାହାଘର ପୂର୍ବରୁ କିଛି କହିଲେନି। ଏବେ ସବୁ କହୁଛନ୍ତି ଆମେ ତ ଡିମାଣ୍ଡ କରିଥିଲେ ଭଲ ହେଇଥାନ୍ତା। ତମେ ଆଗରୁ କହିଲେନି, ଆମେ ବାହା ହେଇନଥିଲୁ ନା, ଆମ କାପାସିଟି ହେଇଥାନ୍ତା ଆମେ ଦେଇଥାନ୍ତୁ, ନହେଲେ ଦବୁନି ନା, ନହେଲେ ମ୍ୟାରେଜ କରିନଥାନ୍ତୁ। ମୁଁ ମୋ ହଜବେଣ୍ଡ ସାଙ୍ଗେ ରହିବାକୁ ଚାହୁଁଛି, କିନ୍ତୁ ଶାଶୁ ଶ୍ୱଶୁର ଯୋଉ ଆଲାଉ କରୁନାହାନ୍ତି ନା, ସ୍ୱାମୀ ସ୍ତ୍ରୀ ପଡୁନାହାନ୍ତି, ମ୍ୟାଚ୍ କରୁନି, ମ୍ୟାଚ୍ କରୁନି, ମ୍ୟାଚ୍ କରୁନି କ'ଣ? ତ ମ୍ୟାରେଜ କରିସାରିଛୁ ନା, ମ୍ୟାଚ୍ କରୁନି କ'ଣ?
ଆମର ଇଚ୍ଛା ଥିଲା ଡିମାଣ୍ଡ, ସେ ତ ଫ୍ରାଙ୍କଲି କହୁଥିଲେ ଯେ ତମର କ'ଣ ଡିମାଣ୍ଡ ଅଛି, ସେ ଦେବା ଉପରେ ପ୍ରସ୍ତୁତ ଥିଲେ। କହିଲେ ଆମର କିଛି ଦରକାର ନାହିଁ, ଯାହା ଜାନି ଯୌତୁକ ଦେବା କଥା ଦିଅନ୍ତୁ। ସେ ଆମେ ଯାହା ଖଟ ଫଟ ଯାହା କିଛି ଟିଭି ଫିଭି ଯାହା ଦେବା କଥା ଦେଇକି ଇଏ କଲୁ। କଲା ପରେ ସେ ବର୍ତ୍ତମାନ ତାଙ୍କର ଇଣ୍ଟେନସନ୍ ରହୁଛି ଜାନି ମାନେ କିଛି ନେବେ ପଇସା।